ବିନୋଦିନୀ ସିଂଙ୍କ ନାଁରେ କେସ୍ କରାଯାଉ, ଆରେଷ୍ଟ କରାଯାଉ।
ଖାଉଟି ଦ୍ରବ୍ୟ ବଣ୍ଟନ ଆଉ ଅନିୟମିତତା ଲାଗି ବୁରୋମାଲ ୱାର୍ଡ ନମ୍ବର 21ର କଣ୍ଟ୍ରୋଲ ଡିଲର ବିନୋଦିନୀ ସିଂଙ୍କର ଲାଇସେନ୍ସ ରଦ୍ଦ କରବାର ଲାଗି ଖାଉଟି ହିତାଧିକାରୀମାନେ ସ୍ଥାନୀୟ ମ୍ୟୁନିସିପାଲିଟି, ଜିଲ୍ଲାପାଳ ମହୋଦୟ ଆଉ ସପ୍ଲାଏ ଅଫିସରେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଲାଇସେନ୍ସ ରଦ୍ଦ ହେବା ତ ଦୂରର କଥା, ଫେର ଥରେ ସାମଗ୍ରୀ ବଣ୍ଟନ ଲାଗି ଅନୁମତି ମିଳିଥିବା ଲାଗି ସ୍ଥାନୀୟ ଅଞ୍ଚଳରେ ଖାଉଟିମାନଙ୍କର ଭିତରେ ଅସନ୍ତୋଷ ବଢ଼ବାରକେ ଲାଗିଛି।
ବୁରୋମାଲ ୱାର୍ଡ ନମ୍ବର 21ର ଯେଉଁ କଣ୍ଟ୍ରୋଲ ଡିଲର ଅଛନ୍ତି ବିନୋଦିନୀ ସିଂ, ତାଙ୍କର ନାଁରେ ବାରମ୍ବାର ଆମର ଅଞ୍ଚଳର ଖାଉଟି ହିତାଧିକାରୀମାନେ ସ୍ଥାନୀୟ ମ୍ୟୁନିସିପାଲିଟି, ସପ୍ଲାଏ ଅଫିସ, କଲେକ୍ଟର ମହାଶୟଙ୍କୁ ଅଭିଯୋଗ କରିଥିବା ସତ୍ତ୍ୱେ ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଉନାହିଁ। ଆପଣମାନେ ଜାଣିଥିବେ, ଗଲା 27/7/2020ରେ ୱାର୍ଡ ନମ୍ବର 21ର ଖାଉଟି ହିତାଧିକାରୀମାନେ କଲେକ୍ଟର ମହାଶୟଙ୍କୁ ଅଭିଯୋଗ କରିଥିଲେ। ଯେଉଁମାନଙ୍କର କାର୍ଡ଼ରେ ଚାରି ଜଣ ଲୋକ ଥିଲେ, ତାଙ୍କୁ ଦୁଇ ଜଣଙ୍କର ସାମାନ ଦିଆଯାଉଥିଲା, ଦୁଇ ଜଣଙ୍କର ଦିଆଯାଉନଥିଲା ବିଭିନ୍ନ ବାହାନା କରି। ସେ ଅଭିଯୋଗ କଲା ପରେ ସେଇ ଡିଲର ସନ୍ଧ୍ୟାବେଳେ ସମସ୍ତଙ୍କୁ ଡାକି ସେତେବେଳେ ଚାଉଳ ଦେଇଥିଲେ। କିନ୍ତୁ ଦୁଃଖର କଥା, ତାର ଇମିଡ଼ିଏଟ୍ ନେକ୍ସଟ ମନ୍ଥରେ ଅଗଷ୍ଟ ମାସରେ ଯେଉଁ ସରକାରର ଫ୍ରି ଚାଉଳ ଆସିଥିଲା, ସେ ସବୁ ଚାଉଳକୁ ବିକିଦେଲା, ଲୋକମାନଙ୍କୁ ବାଣ୍ଟିଲା ନାହିଁ। ତାପରେ ପ୍ରଶାସନିକ ଅଧିକାରୀମାନେ ଜାଣିବା ପରେ ତାଙ୍କ ପାଖରେ ବାଲାନ୍ସ ଥିବା ଚାଉଳକୁ ସିଜ୍ କଲେ ଏବଂ 22 ନମ୍ବର ୱାର୍ଡ଼ର ଉତ୍ତମ ଚୌହାନଙ୍କ ସାଙ୍ଗରେ ଟେକ୍ କରାଗଲା। ଆଉ 2 ମାସ ହେଲା ଉତ୍ତମ ଚୌହାନ ବାଣ୍ଟୁଥିଲେ। କିନ୍ତୁ ଦୁଃଖର କଥା, ଆଜି ଯେ ଆମେ ଜାଣିବାକୁ ପାଇଲୁ ଯେ ସେଇ ଯେଉଁ କଳାବାଜାରୀ କରିଥିବା ଡିଲର ବିନୋଦିନୀ ସିଂଙ୍କୁ ପୁଣି ଥରେ ଡିଲରସିପ୍ ଦିଆଯାଇଛି, ଯାହାକୁ ଆମେ ବିରୋଧ କରୁଅଛୁ। ଆଜି ଆମେ ଦାବି କରୁଅଛୁ ଯେ ସେ ଯେଉଁ ଚାଉଳ ବିକିଛି, ତାକୁ ସରକାର ନିୟମ ଅନୁଯାୟୀ ତାକୁ ଫାଇନ୍ କରାଯାଉ, ତାକୁ ଆଦାୟ କରାଯାଉ, ତାଙ୍କ ନାଁରେ କେସ୍ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ। କିନ୍ତୁ ଜେଲ୍ ପଠାଇବା ତ ଦୂର, ତାଙ୍କୁ ପୁଣି ରିଇନଷ୍ଟେଟ୍ କରାଯାଇଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଆଉ ଗୋଟେ ଦାବି କରୁଅଛୁ ଯେ ଆମର ଅଞ୍ଚଳ ବୁଢ଼ାପଡ଼ା ଗଣ୍ଟିଆପଡ଼ା ଯେଉଁମାନେ ଅଧିକାରୀ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏହି ଖାଉଟି ଦ୍ରବ୍ୟ ବଣ୍ଟନ ପାଇଁ ସେଇ ଅଞ୍ଚଳର ମହିଳା ସମିତିକୁ ଲାଇସେନ୍ସ ଦିଆଯାଉ। ଏଇଟା।
ମୋହନ ସିଂ ସେ ଡିଲର, ଆମେ ଚାଉଳ ନେଇ ଯାଉଛୁ ବୋଲେ ତାହାପିନେ କହୁଛନ୍, ମୁଇଁ ତମର ଡିଲର ଆଉ ନି କରେ, ସେ କାହିଁନା ଉତ୍ତମ ଚୌହାନକେ ଦେଇ ଦେଇଛନ୍। ସେମାନେ ତ ଉତ୍ତମ ଚୌହାନ ନିକେ ଯାଉଛୁ ବୋଲେ ମୁଇଁ ତମର ଚାଉଳ ଆଉ ଆନି ନାଇଁ ପାରେ ବୋଲିକରି କହୁଛନ୍, ତମେ ସେ ବିନୋଦିନୀ ସିଂ ନିକେ ଯିବ ବୋଲି କହୁଛନ୍। ସେ ଚାଉଳ ଏଖେନ୍ ଆମେ ଅଗଷ୍ଟ ମାସର ଚାଉଳ ଆମକେ ବିଲକୁଲ ମିଲିନି, ଫ୍ରି ଚାଉଳ ଆମକେ ବିଲକୁଲ ମିଲିନି। ଯେତ୍କି ମାସର ଦେଇଛନ୍ ଆମକେ ଟୋଟାଲି ଚାଉଳ ଦେଇନି। ଯେତେ ଯାହା ଗରିବ ମାନେ ଯାହା ଅଛୁ, ସବ୍ ଚାଉଳ ଲାଗି ଆସିକରି ଦିନ ଗୋଟେ ମେହନତ କରବା ଲାଗି ଆମର ମେହନତ ପୁରା ରୋଜଗାର କମି ଯାଉଛେ। ସେ ଦିନ ଭର ଆମେ ଆନଲେ ନିଜେ କମେଇ କରି ଖାଉଛୁଁ, ସେ ଚାଉଳ ଆସିକରି ଦିନ ଭର ଜଗୁଛୁଁ, ଚାଉଳ ନାଇଁ ନ ବୋଲି ଦଉଛୁଁ। ସେ ଜାଗାନୁ ଆମେ ଘୁଚି ପଳଉଛୁଁ ଘରକେ, ଜୀବନ ଆମର ସାଁ କରୁଛେ। ଆଉ ଯେତେ ଯାହା ହଉଛନ୍, ଆମେ ଘରେ ଛୋଟ ଛୋଟ ବାଲକ ଛୁଆ ଛାଡ଼ିକରି ଆସିକରି ଦିନ ଭର ଜୁଗିଛୁଁ ଚାଉଳ ଲାଗି। ଆଉ ସେମାନେ କହୁଛନ୍ ଚାଉଳ ଆଜ ନି ହୁଏ, ଯୋ ଆଉ ଦିନେ ଆସିବ ଚାଉଳ ନେଇ କହୁଛନ୍। ଯାଉଛୁ ବୋଲେ ଆମର ଚାଉଳ ବିଲକୁଲ ଦେବାର ନାହିଁ।
ଚାଉଳ ପାଇଲନି କି?
ସେ ଚାଉଳ ଆମେ ଅଗଷ୍ଟ ମାସର ଚାଉଳ ପାଇନି। ଆମକେ ଫ୍ରି ଚାଉଳ ମାତ୍ର 2 ମାସର ଚାଉଳ ଦେଇଛନ୍।
ଦାବି କରୁଛ?
ଆମେ କହୁଛୁ, ଆମେ ଡିଲର ମା ଦୁର୍ଗେଶ୍ୱରୀ SHG group, ଆମେ ଡିଲର ନେବାର୍କେ ଚାହୁଁଛୁ।